ପୁଣି ଥରେ ଦୁନିଆ ଦେଖିଲା ନିଷ୍ଠୁର ପାକିସ୍ତାନର ଅସଲ ଚରିତ୍ର, ଖୋଲିଗଲା ତାର ଅସଲ ମୁଖା। ଆତଙ୍କବାଦୀଙ୍କୁ ପାଳି ପୋଷି ଭାରତ ବିରୋଧରେ ବିଷ ଓଗାଳୁଥିବା ପାକିସ୍ତାନ ଏଥର ସବୁ ସୀମା ସରହଦ ପାର କରି ମାନବିକତା ଭୁଲି ଅମାନବୀୟତାର ନୂଆ କଳା ଅଧ୍ୟାୟ ଲେଖିଛି। ଭାରତୀୟ ବିମାନ ଯାତ୍ରୀଙ୍କ ସୁରକ୍ଷାକୁ ଅଣଦେଖା କଲା ଆଉ ସେମାନଙ୍କୁ ମରିବାକୁ ଛାଡ଼ିଦେବାକୁ ବି ପଛାଇଲା ନାହିଁ। ମେ 21 ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ବିମାନ 6E2142 ହଠାତ୍ ମଝି ଆକାଶରେ ଝଡ଼ ତାଣ୍ଡବ ରଚୁଥିଲା, କୁଆପଥର ମାଡ଼ ହେଉଥିଲା। ଟର୍ବୁଲାନ୍ସ ଜନିତ କ୍ଷତିକୁ ଏଡ଼ାଇବା ପାଇଁ ଯାତ୍ରୀଙ୍କ ସୁରକ୍ଷା ଲାଗି ଲାହୋର ଏଟିସି ସହିତ ଯୋଗାଯୋଗ କରିଥିଲେ ପାଇଲଟ୍ ପାକିସ୍ତାନ ଏୟାର ସ୍ପେସ୍କୁ ବ୍ୟବହାର କରିବା ପାଇଁ। କିନ୍ତୁ ଲାହୋର ଏଟିସି ସିଧା ସିଧା ମନା କରିଦେଲା ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ। ଅନୁରୋଧ କରିଥିଲେ ବି ଶୁଣିନଥିଲା ଲାହୋର ଏଟିସି। ଏହା ହିଁ ପ୍ରମାଣିତ କରୁଛି ଯେ ପାକିସ୍ତାନ ହୃଦୟରେ ଯେମିତି ମଣିଷ ପଣିଆ ମରିଯାଇଛି। ପାକିସ୍ତାନର ଏଭଳି କାରନାମା ସାମ୍ନାକୁ ଆସିବା ପରେ ଦୁନିଆ ଦେଖିଲା ପାକିସ୍ତାନର ଅସଲ ମୁଖା। ଆସନ୍ତୁ ଏବେ ଘଟଣାକ୍ରମ ବିଷୟରେ ଜାଣିନେବା। ନୂଆଦିଲ୍ଲୀରୁ ଶ୍ରୀନଗର ଯାଉଥିଲା ଇଣ୍ଡିଗୋର ଏକ ବିମାନ ଏବଂ 227 ଯାତ୍ରୀଙ୍କୁ ନେଇ ଅମୃତସର ଉପରେ ଉଡ଼ାଣ କରୁଥିଲା। ଆଉ ଉଡ଼ାଣ ବେଳେ ମଝି ଆକାଶରେ ହୋଇଥିଲା ଇଣ୍ଡିଗୋ ବିମାନ 6E2142ର ନୋଜ୍ ବା ସାମ୍ନା ଭାଗ କ୍ଷତିଗ୍ରସ୍ତ। ଏତିକିବେଳେ ପାକିସ୍ତାନର ଏୟାରସ୍ପେସ୍ର କିଛି ସମୟ ପାଇଁ ତାକୁ ବ୍ୟବହାର କରିବା ପାଇଁ ଚାହିଁଥିଲେ ପାଇଲଟ୍। ଏଥିପାଇଁ ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲରକୁ ଅନୁମତି ବି ମାଗିଥିଲା ଇଣ୍ଡିଗୋ ବିମାନ। କିନ୍ତୁ ପାଖାପାଖି 226ରୁ ଅଧିକ ଯାତ୍ରୀଙ୍କର ଜୀବନ ପ୍ରତି ସମ୍ଭାବ୍ୟ ବିପତ୍ତି ଥିବା ସତ୍ତ୍ୱେ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା ପାକିସ୍ତାନ। ୟା ପରେ ଆତଙ୍କିତ ହୋଇପଡ଼ିଥିଲେ ଯାତ୍ରୀ। ଏହାପରେ ବିମାନଟି ଏହାର ମୂଳ ଉଡ଼ାଣ ପଥ ଦେଇ ପୁଣି ଏଥର ଆସିଥିଲା ଏବଂ ଧୈର୍ଯ୍ୟଚ୍ୟୁତ ନ ହୋଇ ପାଇଲଟ୍ ସାହସର ସହିତ ବିମାନକୁ ଶ୍ରୀନଗରରେ ସଫଳ ଅବତରଣ କରାଇଥିଲେ। କୁଆପଥର ମାଡ଼ରେ କିନ୍ତୁ ଖଣ୍ଡିଆ ଖାବରା ହୋଇ ଶ୍ରୀନଗରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା ଇଣ୍ଡିଗୋ ବିମାନ 6E2142। ତଦନ୍ତ ପରେ ଏକଥା ସ୍ପଷ୍ଟ କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଡିଜିସିଏର ସ୍ପଷ୍ଟୀକରଣ ପରେ ପଦାରେ ପଡ଼ିଛି ପାକିସ୍ତାନର ହୀନ କାମ। ଦର୍ଶକ ବନ୍ଧୁ, ଏହା ହିଁ ହେଉଛି ପାକିସ୍ତାନର ଅସଲ ଚରିତ୍ର। ପହଲଗାମ ଆକ୍ରମଣ ପରଠୁ ଦୁଇ ଦେଶ ମଧ୍ୟରେ ଏଭଳି ଛକା ପଞ୍ଝା ଲାଗି ରହିଛି। ସାଧାରଣ ନାଗରିକଙ୍କର ଜୀବନକୁ ତୁଚ୍ଛ ଭାବି ମୌକା ଦେଖି ଧୋକା ଦେଇଛି ପାକିସ୍ତାନ। ସେପଟେ ପୁରା ଘଟଣା ଉପରେ ଇଣ୍ଡିଗୋ ପକ୍ଷରୁ କୁହାଯାଇଛି ଯେ ଇଣ୍ଡିଗୋ ବିମାନ 6E2142 ମଝି ଆକାଶରେ କୁଆପଥର ମାଡ଼ ଆଉ ଖରାପ ପାଗର ସାମ୍ନା କରିଥିଲା। କ୍ରିଉ ସଦସ୍ୟ ଯାତ୍ରୀଙ୍କର ସୁରକ୍ଷା ମାନକ ସବୁ ଗ୍ରହଣ କଲେ। ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇ ସଫଳତାର ସହିତ ବିମାନ ଅବତରଣ କରିଥିଲା ଏବଂ ବିମାନ ଅବତରଣ ପରେ ଯାତ୍ରୀଙ୍କର ଆରାମ ଉପରେ ଅଧିକ ଧ୍ୟାନ ଦିଆଗଲା। ଏବେ ଆସନ୍ତୁ ଜାଣିବା କ'ଣ ସତରେ ଟର୍ବୁଲାନ୍ସ ପାଇଁ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୁଏ କି? ବର୍ତ୍ତମାନ ଆଧୁନିକ ଟେକ୍ନୋଲୋଜି ବ୍ୟବହାର ହେଉଥିବାରୁ ଅଘଟଣ ଆଶଙ୍କା ହ୍ରାସ ପାଇଛି। ତଥାପି ମଝି ଆକାଶରେ ଝଡ଼ ଆଉ କୁଆପଥର ମାଡ଼ ହେଲେ କିଛି ବି ଘଟିପାରେ। 1960 ମସିହାରେ ଅନେକ ବିମାନ ଦୁର୍ଘଟଣା ଏହି କାରଣରୁ ହିଁ ଘଟିଛି। 1994 ମସିହାରେ ୟୁଏସ୍ ଫ୍ଲାଇଟ୍ 1016 ଝଡ଼ ତୋଫାନ କାରଣରୁ ଅବତରଣ ବେଳେ କ୍ରାଶ ହୋଇଥିଲା। ୟୁଏସ୍ ଫ୍ଲାଇଟ୍ 1016 କ୍ରାଶରେ 27 ଜଣ ଯାତ୍ରୀଙ୍କର ଜୀବନ ଯାଇଥିଲା। ଏବେ ଆସନ୍ତୁ ଜାଣିବା କ'ଣ ଏଇ ଏୟାର ଟର୍ବୁଲାନ୍ସ। ଏୟାର ଟର୍ବୁଲାନ୍ସ ହେଉଛି ବିମାନ ଉଡ଼ାଣ ସମୟରେ ବାୟୁମଣ୍ଡଳରେ ହଠାତ୍ ହେଉଥିବା ଅସ୍ଥିର ପବନ ପ୍ରବାହ, ଯାହା ବିମାନକୁ ଝଟକା, ହଲଚଲ ବା କମ୍ପନ ଅନୁଭବ କରାଏ। ଇଏ ପବନର ଅସମାନ ଗତି, ତାପମାତ୍ରା ଆଉ ଚାପର ପରିବର୍ତ୍ତନ ବା ପାଗ ପରିସ୍ଥିତି ଯୋଗୁଁ ଘଟେ। ଅଧିକାଂଶ କ୍ଷେତ୍ରରେ ଏହା ବିମାନ ପାଇଁ ନିରାପଦ, କିନ୍ତୁ ସିଟ୍ ବେଲ୍ଟ ନ ପିନ୍ଧିଲେ ଆଘାତ ଦେଇପାରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। କ୍ୟାପ୍ଟେନ୍ ରାଉତରାୟ, ପ୍ରଥମେ ତ ମୁଁ ଆପଣଙ୍କର ୟା ଉପରେ ରିଆକ୍ସନ ଜାଣିବାକୁ ଚାହିଁବି ଯେ ପାକିସ୍ତାନ କେତେ ହୃଦୟହୀନ, ପାକିସ୍ତାନ ପାଖରେ ଅମାନବିକତା କେତେ ଅଛି। ଯଦି ଗୋଟିଏ ଫ୍ଲାଇଟ୍ ସାଧାରଣ ଯାତ୍ରୀଙ୍କୁ ନେଇକି ଯାଉଛି ଆଉ ପାକିସ୍ତାନର ଏୟାର ସ୍ପେସ୍କୁ ବ୍ୟବହାର କରିବାକୁ ଚାହୁଁଛି, କାହିଁକି ନା ଏଇଭଳି ଭାବେ ମଝି ଆକାଶରେ କୁଆପଥର ମାଡ଼ ହୋଇଥିଲା, ପ୍ଲେନ୍ଟିର ନୋଜ୍ ଯଦି ଆମେ ଦେଖିବା ନଷ୍ଟ ହୋଇଛି, କିନ୍ତୁ ପାକିସ୍ତାନ ସିଧା ସିଧା ମନା କରିଦେଇଥିଲା। ୟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ ମ୍ୟାଡାମ, ସମସ୍ତଙ୍କୁ ନମସ୍କାର। ଆମେ ସମସ୍ତେ ଗୋଟେ ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ ଅର୍ଗାନାଇଜେସନ ଅଣ୍ଡରରେ ଆସୁଛେ। ସବୁ ଦେଶ ଆମେ ସବୁ ନିୟମ ମାନିବାକୁ ବାଧ୍ୟ। କିନ୍ତୁ ଏଇ ଯୋଉ ଅବନର୍ମାଲ ସିଚୁଏସନ ଯେ ଆମେ ଯୁଦ୍ଧର ମାନେ ଯୋଉ ସମୟରେ ଆମେ ଯାଉଛେ ଆଉ ବ୍ୟାନ୍ କରିଛନ୍ତି ସ୍ପେସ୍ ପରସ୍ପର ଦିଟା ଯାକ ଦେଶ।
ଆଉ ପାକିସ୍ତାନ ଭଳି ଦେଶ 1947ରୁ ଯୋଉ ଦିନଠୁ ସେ ଜନ୍ମ ହେଇଛି, ସେଇ ଦିନଠୁ ଆମ ବିରୋଧୀ। ତାଙ୍କର ହୃଦୟ ଥିଲେ ଆତଙ୍କବାଦୀକୁ ଏମିତି ସେମାନେ ତିଆରି କରିନଥାନ୍ତେ କି ଆତଙ୍କବାଦୀ ସ୍ପନ୍ସର୍ଡ ଦେଶ ହେଇନଥାନ୍ତା। ତ ତାଙ୍କଠୁ ଆମେ ସାହାଯ୍ୟ ଏକ୍ସପେକ୍ଟ କରିବା ଆମ ଏମର୍ଜେନ୍ସି ସମୟରେ, ତ ମତେ କାହିଁ ଲାଗୁନି ସେଇଟା ଗୋଟେ ବହୁତ ଅଧିକା ଆମେ ଏକ୍ସପେକ୍ଟ କରୁଛୁ। ମୁଁ ଜାଣିଛି ଯେ ଯଦି ଭାରତରେ ଏଇଭଳି କିଛି ସିଚୁଏସନ ହେଇଥାନ୍ତା କୋଉ ପାକିସ୍ତାନୀ ଏୟାରଲାଇନକୁ, ଡେଫିନେଟଲି ଭାରତ air control, civil aviation କିମ୍ବା ଆମ ସିକ୍ୟୁରିଟି ଡେଫିନେଟଲି ସାହାଯ୍ୟ କରିଥାନ୍ତେ। ଆମେ ଏଭଳି ବ୍ୟବହାର କେବେ ବି ଦେଖେଇ ନଥାନ୍ତେ। ଆମର ଆଉ ତାଙ୍କ ଭିତରେ ବହୁତ ଅନ୍ତର ଅଛି। ଆମର ଅତିଥି ମାନଙ୍କୁ ଆମେ ଭଗବାନ ମାନୁ। ସେମାନେ କୋଉ କ୍ୟାରେକ୍ଟରଲେସ୍ ଲୋକ ଆମେ ସମସ୍ତେ ଜାଣିଛେ। ଏବେ ହିଁ ଆମର 27 ଜଣଙ୍କୁ ସେମାନେ କୋଉ ଟାଇପର ମର୍ଡର କରିଛନ୍ତି ଆମେ ସମସ୍ତେ ଜାଣିଛେ। ତାଙ୍କଠୁ କିଛି ଏକ୍ସପେକ୍ଟ କରିବାଟା ଭୁଲ। କିନ୍ତୁ ଗୋଟେ କଥା ମୁଁ କହିବି ଯେ ଯେହେତୁ ଆପଣ ଦିଲ୍ଲୀରୁ ନର୍ଥ ଆଡ଼ିକି ଯାଉଛନ୍ତି, ଆମର ଦେଶର ୱିଡ୍ଥ ଯୋଉ କୁହନ୍ତି ଚଉଡ଼ା, ସେଟା କମି କମି ଯାଏ। ତ ଏୟାର ସ୍ପେସ୍ କମିଯାଏ ଆମର ଫ୍ଲାଇଂ କରିବା ପାଇଁ କି। ତା ଦେହକୁ ଆମର ବହୁତ ଗୁଡେ ଏୟାର ବେସେସ୍ ଅଛି, ତ ରେଷ୍ଟ୍ରିକ୍ସନ ଅଛି। ସବୁ ସିଭିଲ ଏୟାରକ୍ରାଫ୍ଟ ସବୁ ଜାଗାକୁ ଉଡି ପାରିବେନି, କାହିଁକିନା ସେଟା ସିକ୍ରେଟିଭ ଏୟାର ବେସେସ୍ ଅଛି, ରେଷ୍ଟ୍ରିକ୍ସନ ଅଛି। ତ ଆମର ଫ୍ଲାଇଂ କରିଡର ବହୁତ କମ। ଆଉ ଏ ସମୟ ପ୍ରି ମନସୁନ ସମୟ ହଉଛି ସବୁଠୁ ଡେଞ୍ଜରସ୍ ସମୟ, ଯୋଉ ଟାଇମରେ ଥଣ୍ଡରଷ୍ଟର୍ମ ସେଲ୍ସ ଗୁଡା ତିଆରି ହୁଏ। ଯେମିତି ଆପଣ ବହୁତ ସୁନ୍ଦର ଭାବେ କହିଲେ ଯେ ତାପମାନକୁ ନେଇକି ଏଇଟା ସବୁ ଡିଫରେନ୍ସ ଆସେ। ଯେତେ ଅଧିକା ତାପମାନ ହବ, ଏଇଭଳି ସେଲ୍ସ ଫଟାଫଟ ତିଆରି ହେଇଯିବ। ଆଉ ତା ଭିତରେ କୁଆପଥର ହେଲଷ୍ଟର୍ମ ଯୋଉଟା କୁହାଯାଏ, ଏତେ ରାପିଡଲି ଗ୍ରୋ କରିବେ ଆଉ ବାରମ୍ବାର ସର୍କୁଲେଟ ହେବେ। Upper air jet stream ଏଗୁଡା ସବୁ ଏତେ ଷ୍ଟ୍ରଙ୍ଗ ରହିବ ଯେ ଆପଣ ଏକ୍ସପେକ୍ଟେସନ ବାହାରେ ଥିବ, ଫୋରକାଷ୍ଟ ରୁ ବାହାରେ। ତ ଏମାନେ ଗୋଟେ ଅବାଗିଆ ସିଚୁଏସନରେ ଫସିଛନ୍ତି, ଯୋଉଥିରେ କି ଫ୍ଲାଇଂ କରିଡର ନାହିଁ, ଏୟାର ସ୍ପେସ୍ ଲେଫ୍ଟ ରାଇଟ୍ ଯିବାକୁ ଜାଗା ନାହିଁ। ଲେଫ୍ଟ କୁ ଗଲେ ପାକିସ୍ତାନ, ଇଷ୍ଟ ଆଡି ଗଲେ ମାନେ ହାଇ ଅଲ୍ଟିଟ୍ୟୁଡ ପାହାଡକୁ ଟିବେଟ, ଚାଇନା ସ୍ପେସ୍, ସେଥିରେ ବି ଆମେ ଫସି ପାରିବା। ଆମକୁ ବହୁତ କମ ସ୍ପେସ ରେ ଫ୍ଲାଇଂ କରିବାକୁ ପଡେ। ଆଙ୍କ ଭାଗ୍ୟ ଖରାପ, ସେ ସେଇ ଜାଗାରେ ହିଁ ହେଲଷ୍ଟର୍ମ ଆଉ ଥଣ୍ଡରଷ୍ଟର୍ମ ଗୁଡା ହେଇଛି, ପାହାଡ ଏରିଆରେ ପୁଣି। ତ ବହୁତ ଷ୍ଟ୍ରଙ୍ଗ ଟର୍ବୁଲେନ୍ସ ପାଇଥିବେ ଏମାନେ, ଏକ୍ସଟ୍ରିମଲି ଡେଞ୍ଜରସ୍। କିନ୍ତୁ ଆଜିକାଲି ଜାହାଜ ଏସବୁ ପ୍ରାୟ ସବୁ ସହିଲା ଭଳିଆ, ମାନେ ସେଇଭଳିଆ ଷ୍ଟ୍ରକ୍ଚର ବନାଯାଉଛି। ଏତେ ଷ୍ଟ୍ରଙ୍ଗ ଜି ଫୋର୍ସ ତା ଉପରେ ପଡିଥିବ, ତଥାପି ସେ ଏୟାର ଫ୍ରେମ୍ ଗୁଡା ବହୁତ ୱେଲ୍ ମେଣ୍ଟେନ୍। ଆଉ ଆପଣ ଯୋଉ କଣାଟା ଦେଖୁଛନ୍ତି, ଯୋଉ ହୋଲଟେ ଦେଖୁଛନ୍ତି ନୋଜରେ, ସେଇଟା ମେନ୍ ଏୟାରକ୍ରାଫ୍ଟର ଏୟାର ଫ୍ରେମ୍ ନୁହଁ। ସେଇଟା ହଉଛି ଦ ରେଡାର ଆଣ୍ଟିନାଟା। ଆମର ୱେଦର ରେଡାର ଆଣ୍ଟିନାଟା ସେଇ କୋନରେ ଲାଗିଥାଏ। ତ ସେଇଟା ଏତେ ଷ୍ଟ୍ରଙ୍ଗ ମେଟାଲରେ ତିଆରି ହେଇପାରିବନି, କାହିଁକିନା ଯଦି ବେଶୀ ବେଶୀ ଷ୍ଟ୍ରଙ୍ଗ କି ବେଶୀ ଚଉଡା, ମାନେ ବହୁତ ଥିକନେସ ରେ ଯଦି ସେ ଆଣ୍ଟିନାଟା ତିଆରି ହେବ, ତାହେଲେ ରେଡାର ସିଗ୍ନାଲ ପାସ୍ କରିବେନି। ତ ସେଇଟା ଏତେ ବି ଷ୍ଟ୍ରଙ୍ଗ ନୁହଁ। ତ ଆପଣ ମାନେ କେହି ବ୍ୟସ୍ତ ହବାର ନାହିଁ। ଯୋଉ ଯାହା ବି ଟିକେ ଡ୍ୟାମେଜ ହେଇଛି ଏୟାରକ୍ରାଫ୍ଟକୁ, ସେଇଟା ଓନ୍ଲି ଆଣ୍ଟିନାକୁ ହେଇଛି। ସେଇଟା ଗୋଟେ ମାନେ ୱେଦର ରେଡାର ଆଣ୍ଟିନା। ତ ମୁଁ ଏଣ୍ଟାୟାର ପିକ୍ଚର ଦେଖୁଛି, ମେନ୍ ଏୟାର ଫ୍ରେମ୍ ଏୟାରକ୍ରାଫ୍ଟର କିଛି ବି ଡ୍ୟାମେଜ ହେଇନି, ୱେଲ୍ ମେଣ୍ଟେନ୍ଡ ଅଛି। ମାନେ ଆଜିକାଲି state of the art aircraft ଆସିଲାଣି ଆମର। ତାଙ୍କ ଟ୍ୟାଲେଣ୍ଟ ଉପରେ କି ଏୟାରକ୍ରାଫ୍ଟ ଉପରେ ଆମେ ଡାଉଟ କରିବାର ନାହିଁ। କିନ୍ତୁ ଏଇ ସମୟରେ ଆମକୁ ଆଉ ଟିକେ ସତର୍କ ହେଇଯିବାକୁ ପଡିବ, କାହିଁକିନା ଆମ ପାଖେ ଏୟାର ସ୍ପେସ୍
କ୍ୟାପ୍ଟେନ ରାଉତରାୟ, ଆପଣ କେବେ ଏମିତି ପରିସ୍ଥିତିର ସାମ୍ନା କରିଛନ୍ତି?
ମ୍ୟାଡାମ, ମୁଁ କହିବା ମାନେ ଆପଣ ମାନେ କିଏ ଭାବିବ ଯେ ବହୁତ ବଡ ବଡ ଗପୁଛି କଣ, କିନ୍ତୁ ମୋର 19 ବର୍ଷର ଏକ୍ସପିରିଏନ୍ସ, ମୁଁ 19 ବର୍ଷର ମୁଁ 19ଟା ମନସୁନ ଦେଖିଛି, 19ଟା ପ୍ରି ମନସୁନ କଣ୍ଡିସନ, ଏଇ ଯୋଉ କଣ୍ଡିସନ ଏମାନେ ଦେଇକି ଯାଉଛନ୍ତି। ମୋ ନିଜ ଏୟାରକ୍ରାଫ୍ଟରେ 2 ଥର ହେଇଛି। ସେତେବେଳେ ରିପୋର୍ଟିଂ ହଉନଥିଲା କି ଦରକାର ପଡୁନଥିଲା କି କିମ୍ବା ମୋ ଏୟାରକ୍ରାଫ୍ଟରେ ଏମପିଜ ମାନେ ନଥିଲେ କି ମୁଁ ଶ୍ରୀନଗର ଯାଉନଥିଲି କି ପାକିସ୍ତାନ ଏୟାର ସ୍ପେସ୍ ବନ୍ଦ ହେଇନଥିଲା। ତ ସେଇଟା ଗୋଟେ ହେଡଲାଇନ୍ସ ହେଲା ଭଳିଆ କିଛି ନଥିଲା। ବଟ୍ ଏଇଟା ହେଇଛି, ମୋ ସେଥିରେ ହେଇଛି, ହଂକଂରେ ହେଇଛି, ଇଣ୍ଡିଆରେ ହେଇଛି, ବିଭିନ୍ନ ଜାଗାରେ ହେଇଛି। ଏଇଭଳି ଡୋମଟା ହିଁ ଡ୍ୟାମେଜ ହୁଏ, ଫ୍ରଣ୍ଟ ଡୋମଟା, କାହିଁକିନା ସେଇଟା ଆଣ୍ଟିନାଟା, ସେଇଟା ଆକ୍ଚୁଆଲି ମେନ୍ ଷ୍ଟ୍ରକ୍ଚର ନୁହଁ ଜାହାଜର। ଫିର ବି
ତା ଉପରେ ମାଡ଼ ହବାଟା ଆପଣ କହୁଛନ୍ତି ଯେ ବିମାନକୁ ଏତେ କ୍ଷତି ପହଞ୍ଚାଇ ନଥାଏ, ଯେଉଁଥିପାଇଁ ସୁରୁଖୁରୁରେ ଲ୍ୟାଣ୍ଡିଂ ସମ୍ଭବ ହେଲା।
ବିଲକୁଲ, ମେନ୍ ଷ୍ଟ୍ରକ୍ଚରରେ କିଛି ଡ୍ୟାମେଜ ହବା ପାଇଁ କି ବହୁତ ବହୁତ ଅଧିକା ଆହୁରି ମାନେ
ଫୋର୍ସ ଦରକାର।
ଏକ୍ସଟ୍ରିମ ଟର୍ବୁଲେନ୍ସ ଦରକାର। ଲକିଲି ତା ଉପରେ କିଛି ହେଇନି। ବଟ୍ ଆମେ ଧନ୍ୟ, ମାନେ ଭାଗ୍ୟ ଭଲ ଯେ ସେ ହେଲଷ୍ଟର୍ମ ଆମର ୱିଣ୍ଡସିଲ୍ଡ ଯୋଉ ଝରକା ଗୁଡା ଦେଖୁଛନ୍ତି, ତାକୁ କ୍ରାକ୍ କରିନି। ନହେଲେ ସେଇଟା ବି କ୍ରାକ୍ କରି ଯାଇଥିଲେ, ତାହେଲେ ପ୍ରେସରାଇଜେସନ ପ୍ରୋବ୍ଲେମ ହେଇଥାନ୍ତା, ଆମେ ସିଭିୟର ପ୍ରୋବ୍ଲେମରେ ପଡି ପାରିଥାନ୍ତେ ସିଭିୟର, କାହିଁକିନା ଏସ୍କେପ ରୁଟ୍ ନାହିଁ, ପାକିସ୍ତାନ ଆଡ଼ିକି ଯାଇ ହବନି, ରାଇଟ କୁ ପାହାଡ ଗୁଡା ଅଛି, ସାମ୍ନାରେ ୱେଦର ଅଛି। ତ ବହୁତ ବଡ ବଡ ସିଚୁଏସନରେ ଆମେ ଫସି ପାରିଥାନ୍ତେ କି ଯୋଉଟା କି ହେଇନି। ଡ୍ୟାମେଜ ଓନ୍ଲି ରେଡମ କୁ ଆସିଛି, ଦ ନୋଜ। ତ ମୁଁ ଭାବୁଛି ଆମର ଟିକେ ଭାଗ୍ୟ ଆମକୁ ସାଥ ଦେଇଦେଲା, ନହେଲେ
ନିଶ୍ଚୟ 227 ଜୀବନ ବଞ୍ଚିଗଲା କ୍ୟାପ୍ଟେନ ରାଉତରାୟ। ଏବଂ ଯାହା ଆପଣ କହୁଛନ୍ତି ଯେ ପାଇଲଟ ନିଶ୍ଚିତ ରୂପେ ଏକ ସୁରକ୍ଷିତ ଲ୍ୟାଣ୍ଡିଂ କରାଇବାରେ ସଫଳ ହୋଇଛନ୍ତି ଏବଂ ପାକିସ୍ତାନର ଇଏ ହରକତକୁ ପୁଣି ଥରେ ଯେତେ ନିନ୍ଦା କଲେ ବି କମ୍ ହେବ। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ମନ୍ମଥ ରାଉତରାୟ, ଆମ ସହିତ ଆଲୋଚନା କରିବା ପାଇଁ।